ରାଜ୍ୟରେ ମାଛ ଚାଷ ବୃଦ୍ଧି ନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଅରୁଣ ସାହୁଙ୍କ ସମୀକ୍ଷା। ସମ୍ବଲପୁର ଜିଲ୍ଲାର ଚିପିଲିମା ଗସ୍ତ କରି ମହାନଦୀ ଓ ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ମାଛ ଚାଷର ସ୍ଥିତି ଅନୁଧ୍ୟାନ କରିଛନ୍ତି। ମହାନଦୀ ଓ ହୀରାକୁଦ ଡ୍ୟାମ୍ରେ କେଜ୍ ପ୍ରଣାଳୀରେ ଭଲ ମାଛ ଚାଷ ହୋଇପାରିବ। ବିଦେଶରେ କେଜ୍ ପ୍ରଣାଳୀରେ ମାଛ ଚାଷ କରାଯାଉଛି। ରାଜ୍ୟ ସରକାର ଚିପିଲିମା ଅଞ୍ଚଳରେ 30ଟି ବନ୍ଧ ନିର୍ମାଣ କରୁଛନ୍ତି। ଏହି ସ୍ଥାନରୁ କିଭଳି ଶୀଘ୍ର ମାଛ ପ୍ରଜନନ ହୋଇପାରିବ ସେ ନେଇ ଚେଷ୍ଟା ଚାଲିଛି। ଆସନ୍ତା ବର୍ଷ ଏପ୍ରିଲ ଓ ମେ ମାସ ସୁଦ୍ଧା 50 କୋଟି ଯାଆଁଳା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇପାରିଲେ ଏହା ବଡ଼ ଉପଲବ୍ଧି ହେବ ବୋଲି ସେ କହିଛନ୍ତି। ସେପଟେ ବନ୍ଦ ହୋଇପଡ଼ିଥିବା କିଛି ମତ୍ସ୍ୟ ପୋଖରୀକୁ ମଧ୍ୟ ପୁନରୁଦ୍ଧାର କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଅରୁଣ ସାହୁ।
କେଜ୍ କଲଚର ବର୍ତ୍ତମାନ ୱାର୍ଲଡର ଗୋଟେ ବହୁତ ଭଲ ଡେଷ୍ଟିନେସନ୍। ବହୁତ ଦେଶରେ କେଜ୍ କଲଚର ହେଇକି ବର୍ତ୍ତମାନ ଡେଭଲପ୍ ହେଉଛି। ତେଣୁକରି ଯେଉଁ କେଜ୍ କଲଚର ହେଉଛି, ସେଥିରେ ଆପଣ ଦେଖିବେ ଆମେ ଏଠୁ ମଧ୍ୟ 40-50 ହଜାର ଟନ୍ ମାଛ ଉତ୍ପାଦନ କରିବାର ସମ୍ଭାବନା ଅଛି। ତାକୁ ଦେଖିବା ସେଇ ଅବସରରେ ଚିପିଲିମାରେ ଯେଉଁ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର, ଏଠୁ କେମିତି ଆର୍ଲି ବ୍ରିଡ଼ିଂ ହେଇପାରିବ। ଆପଣ ଏପ୍ରିଲ, ମେ, ଜୁନ୍ ସୁଦ୍ଧା ଯଦି ଆମେ ଆର୍ଲି ବ୍ରିଡ଼ିଂ ବାହାର କରିପାରିବା, 30 କୋଟି ଲକ୍ଷ୍ୟ ରଖାଯାଇଛି, ଆଉ ନର୍ମାଲ ବ୍ରିଡ଼ିଂ ଆପଣଙ୍କର 20 କୋଟି, 50 କୋଟି ଯାଆଁଳ ଯଦି ଉତ୍ପାଦନ ହେଇପାରିବ ଏଇ ଗୋଟିଏ କେନ୍ଦ୍ରରୁ, ଚିପିଲିମାରୁ, ତାହେଲେ ଓଡ଼ିଶାର ଏଇଟା ସବୁଠୁ ବଡ଼ ହାଚେରୀ ହେଇପାରିବ।